ଏହି କାହାଣୀ ହେଉଛି ଦୁଇଟି ପିଲାର, ଯିଏ ଗୋଟେ ଗାଁରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ 6 ବର୍ଷର ଓ ଆଉ ଜଣେ 10 ବର୍ଷର। ସେମାନେ ଭଲ ସାଙ୍ଗ ଥିଲେ। ସେମାନେ ଦୁଇ ଜଣ ମିଳିମିଶି ରହୁଥିଲେ, ସାଙ୍ଗରେ ଖେଳୁଥିଲେ, ସାଙ୍ଗରେ ଖାଉଥିଲେ, ସାଙ୍ଗରେ ମିଶି ସ୍କୁଲ ଯାଉଥିଲେ, ସାଙ୍ଗରେ ବୁଲୁଥିଲେ, ଦୁଇ ଜଣ ମିଳିମିଶି ଗାଧୋଉଥିଲେ। ଥରେ ଦିନେ ସେମାନେ ଦୁଇ ଜଣ ଗାଁରୁ କିଛି ଦୂର ଖେଳୁ ଖେଳୁ ବାହାରକୁ ଚାଲିଗଲେ ଓ ଖେଳୁ ଖେଳୁ ସେମାନଙ୍କ ମଧ୍ୟରୁ ଯିଏ ବଡ଼ ଥିଲା, ଯାହାକୁ 10 ବର୍ଷ, ତାର ଗୋଡ଼ ଖସିଯିବାରୁ ଗୋଟେ କୂଅରେ ପଡ଼ିଗଲା ଆଉ ଜୋରରେ ଚିଲେଇବାକୁ ଲାଗିଲା, କାହିଁକିନା ସେ ପହଁରି ଜାଣିନଥିଲା। ଆଉ ତାର ଯେଉଁ ଅନ୍ୟ ସାଙ୍ଗଟି ଥିଲା, ଯାହାକୁ 6 ବର୍ଷ, ସେ ସାହାଯ୍ୟ ମାଗିବା ପାଇଁ ଚାରିଆଡ଼କୁ ଦେଖିଲା, କିନ୍ତୁ କେହି ନଥିଲେ। ସେହି ସମୟରେ ତାର ନଜର ପଡ଼େ ଗୋଟେ ବାଲ୍ଟି ଉପରେ, ଯାହା ଗୋଟେ ରସିରେ ବନ୍ଧା ଯାଇଥିଲା। ନିଜ ସାଙ୍ଗକୁ ବଞ୍ଚାଇବା ପାଇଁ ଗୋଟେ ସେକେଣ୍ଡ ବି ଲାଗିଲା ନାହିଁ। ସେ ସଙ୍ଗେ ସଙ୍ଗେ ସେ ବାଲ୍ଟିକୁ ଉଠାଇଲା ଓ ସେହି କୂଅ ଭିତରକୁ ପକାଇଦେଲା। ତାର ସାଙ୍ଗକୁ କହିଲା, "ତୁ ଏହି ବାଲ୍ଟିକୁ ଧର, ମୁଁ ତୋତେ ଉଠାଇ ଆଣିବି।" ତାର ସାଙ୍ଗ ସେଇ ବାଲ୍ଟିକୁ ଧରିଲା ଓ ଅନ୍ୟ ସାଙ୍ଗଟି ଉପରେ ଥାଇ ଜୋରରେ ରସିକି ଭିଡ଼ି ଧରିଲା ଓ ଜୋରରେ ଟାଣିଲା। ନିଜର ପୁରା ପାୱାର ଶକ୍ତି ଲଗେଇଦେଲା, ନିଜର ପୁରା ଜୀବନ ଲଗେଇଦେଲା ନିଜ ସାଙ୍ଗକୁ ବଞ୍ଚାଇବା ପାଇଁ। ଏକଦମ ଛୋଟ ପିଲାଟି, ମାତ୍ର 6 ବର୍ଷର ବାଳକ, ପାଗଳ ହେଇଗଲା ତା ସାଙ୍ଗକୁ ବଞ୍ଚାଇବା ପାଇଁ। ଆଉ 10 ବର୍ଷ ପିଲାଟି ସେହି ବାଲ୍ଟିକୁ ଜାବୁଡ଼ିକି ଧରିଲା, ଅନ୍ୟଟି ନିଜ ଆଡ଼କୁ ଜୋରରେ ଟାଣୁଥାଏ। ସେ ଟାଣିକି ଧରିଥାଏ ସେହି ରସିକୁ। ସେ ନିଜ ମନରେ ସଂକଳ୍ପ ନେଇଥିଲା, ନା, ମୁଁ ମୋ ସାଙ୍ଗକୁ ବଞ୍ଚେଇବି। ସେ ତା ସାଙ୍ଗକୁ ବଞ୍ଚେଇବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥାଏ। ସେ ରହୁନଥାଏ ଯେପର୍ଯ୍ୟନ୍ତ ତା ସାଙ୍ଗ ନ ବଞ୍ଚି ଯାଇଛି, ଯେପର୍ଯ୍ୟନ୍ତ ତା ସାଙ୍ଗ କୂଅ ବାହାରକୁ ନ ଆସିଯାଇଛି। ଶେଷରେ ସେ ପିଲାଟି ତା ସାଙ୍ଗକୁ ବଞ୍ଚେଇଦେଲା। ଏପର୍ଯ୍ୟନ୍ତ କାହାଣୀ ଠିକ୍ଠାକ୍ ଅଛି। ଏହି କାହାଣୀ ତ ବୁଝି ହେଉଛି, କିନ୍ତୁ ଏହି କାହାଣୀ ଆଉ ଗୋଟେ ମୋଡ଼ ଆଡ଼କୁ ଯାଉଛି, ନିଜର ଦିଗ ପରିବର୍ତ୍ତନ କରିବାକୁ ଯାଉଛି। ଏହାପରେ ଯେମିତି ଏଇ ଦୁଇ ବାଳକ ବାହାରକୁ ଆସିଲେ, ଦୁଇ ଜଣ କୁଣ୍ଢାକୁଣ୍ଢି ହେଇଗଲେ। ଦୁଇ ଜଣ ମିଶିଗଲା ପରେ କାନ୍ଦି ପକାଇଲେ, ପରସ୍ପର ଆଲିଙ୍ଗନ ହେଲେ, ଖୁସି ହେଇଗଲେ। ସେମାନଙ୍କ ମନ ଭିତରେ ଡର ଥିଲା। ଡର ଲାଗୁଥିଲା କି ଡେରି ହେଇଗଲାଣି, ଏଥର ଗାଁକୁ ଗଲେ ଲୋକମାନେ ହେଉ ବା ବାପା ମା, ସେମାନଙ୍କ ଉପରେ ମାଡ଼ ପଡ଼ିବ, ରାଗିବେ, ଗାଳି ଦେବେ, ଗାଁ ଲୋକ କ'ଣ କହିବେ, ଯାହା ସେମାନେ ଏମିତି କୂଅରେ ପଡ଼ିଗଲେ, ଗାଁ ବାହାରକୁ ପଳେଇଗଲୁ ଓ ଏହିସବୁ ଘଟିଗଲା। ସେମାନେ ମନେ ମନେ ଚିନ୍ତା କଲେ। ମଜାର କଥା ହେଲା, ଏସବୁ କିଛି ବି ହେଲା ନାହିଁ। ଯେତେବେଳେ ସେମାନେ ଗାଁକୁ ଫେରିଲେ ଓ ଗାଁ ଲୋକମାନଙ୍କୁ ସବୁ କଥା ସତ କହିଲେ ଓ ନିଜ ବାପା ମାଆଙ୍କୁ ମଧ୍ୟ ସବୁ ସତ କଥା ଗାଇ ପକାଇଲେ, କେହି ବି ଗାଁ ଲୋକମାନେ ସେମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ସେମାନେ ନିଜ ଜାଗାରେ ଠିକ୍ ଥିଲେ। ସେ ଛୋଟ ପିଲାର ଏତେ ଶକ୍ତି ନଥିଲା ଯାହା ତା ସାଙ୍ଗ ଓ ପାଣିରେ ଭରା ଥିବା ବାଲ୍ଟିକୁ ଟେକି ଧରିବା। ଏତେ ବଡ଼ ପିଲାକୁ ଏତେ ଉପରକୁ ଉଠାଇବା ବହୁତ ଦୂରର କଥା ଓ ବହୁତ କଷ୍ଟ ମଧ୍ୟ। କିନ୍ତୁ ଗୋଟିଏ ବ୍ୟକ୍ତି ଥିଲା ସେଇ ଗାଁରେ, ଯିଏ ସେମାନଙ୍କ କଥାକୁ ବିଶ୍ୱାସ କରିନେଲା। ସେ ଜଣେ ବୃଦ୍ଧ ବ୍ୟକ୍ତି ଥିଲା। ଗାଁ ଲୋକମାନେ ତାକୁ ଖାନ ଚାଚା ନାମରେ ଡାକୁଥିଲେ। ସବୁଠୁ ବୃଦ୍ଧ ବ୍ୟକ୍ତି ଓ ବୁଝିବା ଲୋକ ମଧ୍ୟରେ ଜଣେ ଥିଲା। ସେ ସବୁ କାମର ଓ ସବୁ ପ୍ରୋବ୍ଲେମର ସମାଧାନ କରିପାରୁଥିଲେ। ସବୁ ଗାଁର ଲୋକମାନେ ତାଙ୍କ ଉପରେ ବିଶ୍ୱାସ ଥିଲା ଓ ତାଙ୍କୁ ମାନୁଥିଲେ। କିନ୍ତୁ ଗାଁର ଲୋକମାନେ ଭାବିଲେ, ଚାଚା ତ କେବେ ବି ମିଛ କହିବେ ନାହିଁ। ଯଦି ସେ କହୁଛନ୍ତି, କିଛି ନା କିଛି କଥା ଥିବ, କିଛି ନା କିଛି କାରଣ ଥିବ ଯାହା ସେ ଏପରି କଥା କହୁଛନ୍ତି। ସବୁ ଗାଁ ଲୋକ ଏକାଠି ହେଲେ ଓ ସମସ୍ତେ ତାଙ୍କ ପାଖକୁ ଗଲେ। ସେଠି ଗଲା ପରେ କହିଲେ, "ଚାଚା, ଆମ ସମସ୍ତଙ୍କୁ କିଛି ବି ବୁଝି ହେଉନାହିଁ। ଆମେ କିଛି ବୁଝିପାରୁନାହୁଁ ଯେ ଏହା ଏମିତି କିପରି ହେଇପାରିବ ଯେ ଏକ ଛୋଟ 6 ବର୍ଷର ବାଳକ ପାଣି ବାଲ୍ଟି ସହ ଏକ 10 ବର୍ଷ ପିଲାକୁ ଉପରକୁ ଉଠାଇ ପାରିବ। ଏହା ସମ୍ଭବ କିପରି?" "ଆରେ, ମୁଁ କ'ଣ କହିବି? ସେ ପିଲାମାନେ ଯାହା କହିଲେ, ମୋତେ ଲାଗିଲା ସେମାନେ ଠିକ୍ କହୁଛନ୍ତି। ଏତେ ଛୋଟ ପିଲା, ସେମାନେ ଠିକ୍ ଭୁଲ କ'ଣ ସେମାନେ କ'ଣ ଜାଣିବେ? ଆଉ ସେମାନଙ୍କର ବୟସ ବି ଏତେ ହେଇନାହିଁ। ତେଣୁ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରିନେଲି।" ଚାଚା ହସିକରି କହିଲା। ସେ ପିଲାମାନେ ତ କହିଲେ, ସେମାନେ କେମିତି କରିଲେ? ଛୋଟ ପିଲାଟି ବାଲ୍ଟିକୁ ଉଠେଇଲା, କୂଅ ଭିତରକୁ ପକେଇଲା। ତାର ସାଙ୍ଗ ବାଲ୍ଟିକୁ ଧରିଲା, ସେ ରସିକୁ ନିଜ ଆଡ଼କୁ ଟାଣିଲା ଆଉ ନିଜ ସାଙ୍ଗକୁ ବଞ୍ଚେଇଦେଲା। ଆରେ ସେ ପିଲାମାନେ, ତୁମମାନଙ୍କୁ କହୁଛି, ସେମାନେ କେମିତି କରିଲେ? ତୁମେମାନେ ତ ସେମାନଙ୍କ କଥା ଶୁଣିଲ ଯେ ସେମାନେ କ'ଣ କହିଲେ। ମୁଁ ଏହା ବିଷୟରେ କ'ଣ କହିବି? ତେଣୁ ସବୁ ଗାଁ ଲୋକେ ନିଜ ପରସ୍ପରକୁ ଦେଖିଲେ। କିଛି ସମୟ ପରେ, ପ୍ରଶ୍ନ ଏହା ନୁହେଁ ଯେ ଛୋଟ ପିଲାଟି ଏହା କିପରି କରିପାରିଲା। ପ୍ରଶ୍ନ ଏହା ଉଠେ ଯେ ସେ କାହିଁକି ଏହା କରିପାରିଲା, ଯାହା ସେହି ଛୋଟ ପିଲାଟିର ଏତେ ଶକ୍ତି କେଉଁଠୁ ଆସିଲା? ଚାଚା କହିଲେ, ଏହି ପ୍ରଶ୍ନର କେବଳ ଗୋଟିଏ ଉତ୍ତର, କେବଳ ଗୋଟିଏ ଉତ୍ତର। ତାହା ହେଉଛି, ଯେଉଁ ସମୟରେ ସେ ଛୋଟ ପିଲାଟି ଏହା ସବୁ କରିପାରିଲା, ସେହି ସମୟରେ ସେହି ଜାଗାରେ ଦୂର ଦୂରରୁ କେହି ନଥିଲେ କି କେହି ସେ ପିଲାକୁ କହିବାର ଥିଲା ଯେ ତୁ ଏହା କରିପାରିବୁ ନାହିଁ। ସେଠାରେ କେହି ନଥିଲେ, ପୁରା ଶୂନଶାନ, କେହି ବି ନୁହଁ, ତାକୁ ଛାଡ଼ି କେହି ବି ନଥିଲେ, ସେ ନିଜେ ବି ନୁହଁ। ତା ସହିତ କେବଳ ତାର ଧୈର୍ଯ୍ୟ, ଶକ୍ତି, ଇଚ୍ଛା ଶକ୍ତି। ହଁ, ମୁଁ କରିପାରିବି। ହଁ, ମୁଁ ଏହି କାମ କରିପାରିବି। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ମୋତେ ରୋକିପାରିବ। ତାର ଦୃଢ଼ ସଂକଳ୍ପ ତାକୁ ସଫଳ ବନେଇଦେଲା।